ଟ୍ୱିନ୍ ସିଟି ପରେ ଟ୍ରାଇ ସିଟିର ପରିକଳ୍ପନା କରୁଛନ୍ତି ରାଜ୍ୟ ସରକାର। ପୁରୀ, ଭୁବନେଶ୍ୱର ଓ କଟକକୁ ନେଇ ଟ୍ରାଇ ସିଟି କରିବେ ସରକାର। ଉଭୟ ତିନି ସ୍ଥାନର ଗମନାଗମନ ଓ ବିକାଶକୁ ଗୁରୁତ୍ୱ ଦେଇ ଏହି ଟ୍ରାଇ ସିଟିକୁ ଡେଭଲପ କରାଯିବ। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏହାସହ ମନ୍ତ୍ରୀ କହିଛନ୍ତି, ଭୁବନେଶ୍ୱର ଟ୍ରାଫିକ୍ ସମସ୍ୟା ଦୂର ପାଇଁ ନିର୍ମାଣ ହେବ ଅଧିକ ନୂଆ ଓଭରବ୍ରିଜ୍ ଏବଂ ରିଙ୍ଗ ରୋଡ୍। ରାଜ୍ୟ ସରକାର ଏଥିପାଇଁ ପ୍ରାରମ୍ଭିକ ଯୋଜନା ଆରମ୍ଭ କରିଛନ୍ତି। ବିଭିନ୍ନ ସ୍ଥାନରେ ରିଙ୍ଗ ରୋଡ୍ ଏବଂ ଓଭରବ୍ରିଜ୍ କିପରି ଓ କେମିତି ନିର୍ମାଣ କରାଯାଇପାରିବ, ସେ ନେଇ ମୁଖ୍ୟମନ୍ତ୍ରୀ ଦୁଇଥର ବୈଠକ ଡାକି ଆଲୋଚନା କରିଛନ୍ତି। ତୁରନ୍ତ ପ୍ଲାନ୍ ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଦେଖାଯାଉଥିବା ଟ୍ରାଫିକ୍ ଜାମ୍କୁ ଦୂର ପାଇଁ ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମକୁ ଅଧିକ ବଢ଼ାଯାଉଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଲୋକମାନେ ଯେମିତି ଅଧିକ ବସ୍ର ବ୍ୟବହାର କରିବେ, ସେ ନେଇ ସରକାର ଗୁରୁତ୍ୱ ଦେଉଥିବା ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି। ପ୍ରତିନିଧି ମନୀଷା ଦାସ ଯୋଡ଼ି ହୋଇଛନ୍ତି। ମନୀଷା, ଟ୍ୱିନ୍ ସିଟି ପରେ ଟ୍ରାଇ ସିଟିକୁ ନେଇ ସରକାର ପରିକଳ୍ପନା କରୁଛନ୍ତି। ଭୁବନେଶ୍ୱର, କଟକ, ପୁରୀକୁ କେମିତି ଯୋଗାଯୋଗ ସୁବିଧାରେ ହୋଇପାରିବ, ତେବେ ଏହାକୁ ନେଇ କ'ଣ ବିଚାର ବିମର୍ଶ କରୁଛନ୍ତି ସରକାର, କ'ଣ ପ୍ଲାନ୍ କରିଛନ୍ତି?
ଦେଖନ୍ତୁ ଲିପି, ଟ୍ୱିନ୍ ସିଟି, ସ୍ମାର୍ଟ ସିଟି ପରେ ଏବେ ଟ୍ରାଇ ସିଟି ପାଇଁ ଯୋଜନା କରୁଛନ୍ତି ସରକାର। କଟକ, ଭୁବନେଶ୍ୱର ଏବଂ ପୁରୀକୁ ମିଳିତ ଭାବରେ ତାର ସମନ୍ୱୟ ଉନ୍ନତି କରିବା ପାଇଁ ଟ୍ରାଇ ସିଟିର ଯୋଜନା ଆଣୁଛନ୍ତି। ଯେଉଁ ବର୍ତ୍ତମାନର ସରକାର ରହିଛନ୍ତି, ଟ୍ରାଇ ସିଟି ଯୋଜନା ଆଣୁଛନ୍ତି। ତେବେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ବସ୍ତୁ ଗୁଡ଼ିକ ରହିଛି ଏଇ ସିଟି ଗୁଡ଼ିକ ଭିତରେ, ଯାହାର ସମାଧାନ ନିତ୍ୟାନ୍ତ ଆବଶ୍ୟକ, ଯାହାର ସମାଧାନକୁ ନେଇକି ସବୁବେଳେ ଲୋକମାନଙ୍କର ମତାମତ ରହିଆସିଛି। ଆମ ସହିତ କିଛି ଜନତା ଅଛନ୍ତି, ଯାହାଙ୍କ ସହିତ ଆମେ ଆଲୋଚନା କରିବା। ପ୍ରକୃତରେ ଟ୍ରାଇ ସିଟି ହେଲେ ଟ୍ରାଇ ସିଟିର କ'ଣ ସୁବିଧା ସେମାନେ ପାଇବେ, ଟ୍ରାଇ ସିଟି ହେଲେ କ'ଣ ସେମାନଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚି ପାରିବ, କିମ୍ବା ରାଜଧାନୀ ଭୁବନେଶ୍ୱରରେ ଯେଉଁ ସମସ୍ୟା ବର୍ତ୍ତମାନ ସମୟରେ ଦେଖାଯାଉଛି, ଯଦି ଟ୍ରାଇ ସିଟି ହେଉଛି ସେ ସମସ୍ୟାର ସମାଧାନ ଗୁଡ଼ିକ ହେଇପାରିବ କି ନାହିଁ, କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ସେ ଟ୍ୱିନ୍ ସିଟି, ସ୍ମାର୍ଟ ସିଟି ପରେ ଏବେ ଟ୍ରାଇ ସିଟି ପାଇଁ ଯୋଜନା କରୁଛନ୍ତି ସରକାର, ଅର୍ଥାତ୍ କଟକ, ପୁରୀ, ଭୁବନେଶ୍ୱରକୁ ମିଳିତ ଭାବରେ ଯୋଡ଼ାଯିବ ଏବଂ ତା ସହିତ ତାଙ୍କର ସମନ୍ୱୟ ଉନ୍ନତି କରାଯିବ।
ଆଜ୍ଞା, ପ୍ରକୃତରେ ଏଇ ଯେଉଁ ଯୋଜନା, ନିଶ୍ଚିନ୍ତ ରୂପେ ଯୋଜନାଟା ବହୁତ ଭଲ, କିନ୍ତୁ ଏ ଯୋଜନା କେତେ ଦୂର କାର୍ଯ୍ୟକାରୀ ହେବ ଏବଂ ବର୍ତ୍ତମାନର ଯେଉଁ ସରକାର, ମୋହନ ବାବୁଙ୍କ ସରକାର, ନୂଆକିରି ବିଜେପି ସରକାର ଏଠି ଓଡ଼ିଶାରେ ଗଠନ ହେଇଛି। ଆମେ ଖାଲି ଆପଣଙ୍କୁ ଏଇଠି ଜଣେଇ ଦେବାକୁ ଚାହୁଁ ଜନସାଧାରଣଙ୍କ ଅବଗତି ନିମନ୍ତେ, ଅତୀତରେ କଂଗ୍ରେସ ସରକାର ଟ୍ୱିନ୍ ସିଟିର ସ୍ୱପ୍ନ ଦେଖାଇଥିଲେ, ତାହା କେତେ ଦୂର ଫଳବତୀ ହେଲା। ତାପରେ ଏଇ ବିଗତ 24 ବର୍ଷର ସରକାର ସ୍ମାର୍ଟ ସିଟି କଲେ, ତାହା ଜନସାଧାରଣ କେତେ ସୁଫଳ ପାଇଲେ। ଇଏ ବର୍ତ୍ତମାନ ସୁନେଲି ସ୍ୱପ୍ନ ଦେଖିବାକୁ ବସିଛନ୍ତି ଯେ ଆମେ ଟ୍ରାଇ ସିଟି କରିବୁ। ଆପଣ ଟ୍ରାଇ ସିଟି କରିବା ପାଇଁ ତାର ଯେଉଁ ଭିତ୍ତିଭୂମି, ଯେଉଁଭଳି ଭାବରେ ଭିତ୍ତିଭୂମି କରିବା ଦ୍ୱାରା ଟ୍ରାଫିକ୍ ସମସ୍ୟା, ବିଭିନ୍ନ ପ୍ରକାର ପରିବେଶ ଉପରେ ହେଉଛି ଯେମିତି କୌଣସି କୁପ୍ରଭାବ ନ ପଡ଼ିବ, ଜନସାଧାରଣଙ୍କ ଉପରେ କୌଣସି କୁପ୍ରଭାବ ନ ପଡ଼ିବ, ସେ ସବୁ ଜିନିଷକୁ ଦୃଷ୍ଟିରେ ରଖି ଉପଯୁକ୍ତ ଭିତ୍ତିଭୂମି କରି ଜନସାଧାରଣଙ୍କୁ ତାର ସୁଫଳ ଦେଲେ ନିଶ୍ଚିନ୍ତ ରୂପେ ଏ ପଦକ୍ଷେପକୁ ସମସ୍ତେ, ଆମ୍ ଆଦମୀ ସମସ୍ତେ ସ୍ୱାଗତ କରିବେ। କିନ୍ତୁ ଏ ସରକାରଠୁ କାହିଁ ଆମେ ସେଇଟା ଆଶା କରିପାରୁନୁ। ଏ ଏକ ଘୋଷଣା ସର୍ବସ୍ୱ ସରକାର ହେଇଯାଇଛି। କାହିଁକି ନା ଆପଣମାନେ ଦେଖନ୍ତୁ, ଅତୀତର ସରକାର କରିଥିବା କାର୍ଯ୍ୟରେ କେବଳ ଇଏ ରଙ୍ଗ ବଦଳାଉଛନ୍ତି ଓ ବୋର୍ଡ଼ରେ ତାଙ୍କ ମୁଖିଆମାନଙ୍କର ଫଟୋ ରଖି ସେ ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି। ତମେ କ'ଣ 6 ମାସରେ ସବୁ କରିଦେଲ?
ଆମେ ସମସ୍ୟା ଉପରେ ଯିବା। ବର୍ତ୍ତମାନ ସମୟରେ ରାଜଧାନୀ ଭୁବନେଶ୍ୱର ସମସ୍ୟା ଆମେ ଯେଉଁଭଳି ଭାବରେ ଦେଖୁଛନ୍ତି, ରାତି ପାଇଲେ ଟ୍ରାଫିକ୍ ସମସ୍ୟାରେ ଲୋକମାନେ ଫସିକି ରହୁଛନ୍ତି। ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ଏବେ ଯେଉଁ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି, ଓଭରବ୍ରିଜ୍ ଗୁଡ଼ିକ ତିଆରି କରାଯିବ, ରିଙ୍ଗ ରୋଡ ଗୁଡ଼ିକ ତିଆରି କରାଯିବ, ଏହାଦ୍ୱାରା ସମସ୍ୟାର ସମାଧାନ ହେଇପାରିବ କି?
ହେଇପାରିବ, ଏଇଟା ସ୍ୱାଗତଯୋଗ୍ୟ। ଆମର ଭୁବନେଶ୍ୱରରେ ବର୍ତ୍ତମାନ ଟ୍ରାଫିକ୍ ସମସ୍ୟା ଏମିତି ହେଇଛି, ଆପଣ ଯଦି ଇମର୍ଜେନ୍ସି କାମ ପାଇଁ ଅଫିସ୍ ଯାଆନ୍ତୁ କି ମେଡ଼ିକାଲ ଯାଆନ୍ତୁ କି ସ୍କୁଲ ଯାଆନ୍ତୁ, ଆପଣ ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି। ଗୋଟେ ଆମ୍ବୁଲାନ୍ସ ଯଦି ବି ଆସୁଛି, ଗୋଟେ ରୋଗୀ ଆସୁଛି ମେଡ଼ିକାଲକୁ, ସେ ବି ଠିକ୍ ସମୟରେ ପହଞ୍ଚି ପାରୁନାହିଁ। ତେଣୁ ଟ୍ରାଇ ସିଟି ହେଉ, ସେଥିରେ କିଛି ଏଇଟା ସ୍ୱାଗତଯୋଗ୍ୟ ସରକାରଙ୍କର, କିନ୍ତୁ ଏହାକୁ କିପରି ଭାବରେ ସୁଚାରୁ ରୂପେ ଏ ଟ୍ରାଇ ସିଟିଟାକୁ କରିବେ, ଯାହାଦ୍ୱାରା ଭୁବନେଶ୍ୱର ଟ୍ରାଫିକ୍ ସମସ୍ୟାଟା କେମିତି ଦୂରୀଭୂତ ହେବ ଆଉ ଲୋକ ସମସ୍ୟାର ଆଉ ମାନେ ସମ୍ମୁଖୀନ ହେବେ ନାହିଁ।
ତିନି ସହରର ସମନ୍ୱୟ ଉନ୍ନତି କଥା କୁହାଯାଉଛି, ତିନି ସହର ଏକାଠି ଉନ୍ନତି ହେବ। ଆପଣ ଦୀର୍ଘ ବର୍ଷ ହେଲା ବିଭିନ୍ନ ସହର ଗୁଡ଼ିକୁ ଦେଖି ଆସୁଥିବେ, କଟକ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଆପଣ ଭାବୁଛନ୍ତି ଇଏ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆସୁଛି ତା ଦେହରେ ଏଇ ସହର ଗୁଡ଼ିକର ଅଧିକ ଉନ୍ନତି ହେଇପାରିବ?
ନିଶ୍ଚିତ ହେବ, ହେବନି କାହିଁକି? ଇଏ ଏଇଟା ହେଉଛି ଡିଟର୍ମିନେସନ୍, ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ଥିଲେ ନିଶ୍ଚିତ ହେଇପାରିବ। କିନ୍ତୁ ଏବେ ନୂଆ ସରକାର ଆସିଛି, ଆଉ 6 ମାସ ଭିତରେ ସେ ସବୁ କିଛି କରିଦେଇପାରିବ।
ପ୍ଲାନ୍ କରିବେ, we have to wait and watch.
6 ମାସ ଭିତରେ ସବୁ ସମସ୍ୟାର ସମାଧାନ କଥା କୁହାଯାଉଛି। ଏବେ ଟ୍ରାଇ ସିଟିର ଯୋଜନା ଆରମ୍ଭ ହେଉଛି। ଟ୍ରାଇ ସିଟିର ଯୋଜନା ହେଉଛି, ସହରଗୁଡ଼ିକର ଉନ୍ନତିରେ ଇଏ କେତେ ଭାଗିଦାରୀ ହେଇପାରିବ ବା କେତେ ଉନ୍ନତି କରିପାରିବ, ମିଳିତ ଉନ୍ନତି?
ଦେଖନ୍ତୁ, ସହରର ଉନ୍ନତି ଏଠି ହେବାକୁ ହେଲେ କିଛିଟା ମୌଳିକ ସମସ୍ୟା ଅଛି, ତାକୁ ଦୂର କରିବାକୁ ପଡ଼ିବ। ବୁଲା ଗୋରୁ, ବୁଲା କୁକୁର ଇଏ ଯେଉଁଭଳି ଭାବରେ ଦୌରାତ୍ମ୍ୟ କଲେଣି, ତାର କିଛି ପ୍ରତିକାର କରୁନାହାନ୍ତି ହେଲା। ଏଥିପାଇଁ କାଲି ଆମେ ଏଇଠି ଡିଫେନ୍ସ କଲେ, ଗୋଟେ ଛୁଆକୁ କାମୁଡ଼ି ଖାଇଗଲା କୁକୁର। ତେଣୁ ଏ କୁକୁର, ବୁଲା ଗୋରୁ ଆଉ ରୋଡ଼ର ଟ୍ରାଫିକ୍ ସମସ୍ୟା, ସାଧାରଣ ଲୋକ ଯିବା ପାଇଁ ଯେଉଁ ଟ୍ରାଫିକ୍ ଏତେ କଟକଣା ହେଇଗଲାଣି, ଆପଣଙ୍କର ଯଦି ଆପଣ ବାହାରୁଛନ୍ତି ନନ୍ଦନକାନନରୁ ଜୟଦେବ ବିହାର ପହଞ୍ଚିଲାକୁ ଆପଣଙ୍କୁ ଦେଢ଼ ଘଣ୍ଟା ଲାଗିଯାଉଛି। ତେଣୁ
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଗୋଟେ ସହର ଗଢ଼ି ତୋଳୁଛି, ତାହେଲେ ସହରକୁ ନେଇକି ଗୋଟେ ଟାଉନ୍ ପ୍ଲାନ୍ର ଆବଶ୍ୟକତା ରହିଛି ଏବଂ ସବୁ ସହର ପାଇଁ ବର୍ତ୍ତମାନ ଟାଉନ୍ ପ୍ଲାନ୍ କମିଟି ଗଠନ କରାଯିବ ବୋଲି କହୁଛନ୍ତି। ସେଇ ପ୍ଲାନ୍ ଅନୁସାରେ ସବୁ କାମ ହେବ ବୋଲି କୁହାଯାଉଛି। ଆପଣ କ'ଣ ଭାବୁଛନ୍ତି, ଯଦି ଟାଉନ୍ ପ୍ଲାନ୍ ଅନୁସାରେ କାମ କରାଯାଉଛି, ତେବେ ସହରଗୁଡ଼ିକର ଅଧିକ ଉନ୍ନତି ହେଇପାରିବ? କାରଣ ଭୁବନେଶ୍ୱର ବର୍ତ୍ତମାନ ସମୟରେ ଟାଉନ୍ ପ୍ଲାନ୍ ଅଧୀନରେ ରହୁଛି, ସବୁ ସାଙ୍କସନ୍ ହେଲା ପରେ ଯାଇକି ସହରରେ କିଛି ଉନ୍ନତିମୂଳକ କାମ ହେଉଛି।
ହଁ, ନିଶ୍ଚିତ ଭାବେ ଟାଉନ୍ ପ୍ଲାନ୍। ଆପଣ ଧନ୍ୟବାଦ ଦେବା ଦରକାର, ଆମ ଟ୍ୱିନ୍ ସିଟି ଯେବେଠୁ ଆରମ୍ଭ ହେଲା, ଆପଣ ତାଙ୍କୁ ଧନ୍ୟବାଦ ଦେବା। ସେ ଆଗେ ସ୍ୱପ୍ନ ଦେଖିଲାରୁ ଏଟାକୁ ସଫଳ ଆମେ ଯାଇକି ଟ୍ରାଇ ସିଟିରେ ଆମେ ପହଞ୍ଚିଲେ। ଟ୍ୱିନ୍ ସିଟି ଆଗେ କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିଥିବାରୁ ସେଟା ଯେତିକି ଉନ୍ନତି ଘଟିଥାଉ ଘଟିଲା। ତାପରେ ସରକାର ଆସିବେ ଯିବେ, ପୁଣି ତା ସରକାର ଆସିଲେ ବିଜେଡ଼ି ସରକାର, ସେଥିରେ ସେ କଲେ ସ୍ମାର୍ଟ ସିଟି। ବହୁତ ଅନେକ କଥାରେ କାମ ଆମର ହେଇଛି, ବହୁତ କାର୍ଯ୍ୟକ୍ରମ ହେଇଛି। ତାପରେ ଏବେ ନୂଆ ସରକାର, ମୋହନ ସରକାର ଆସିଲେ, ବିଜେପି ସରକାର, ସିଏ ଏବେ କରିଛନ୍ତି ଟ୍ରାଇ ସିଟି। ବହୁତ ବଢ଼ିଆ କଥା କରିଛନ୍ତି। ପୁରୀ, ଭୁବନେଶ୍ୱର, କଟକକୁ ନେଇ ଟ୍ରାଇ ସିଟି କରିବା ଆଉ ହେବା ଉଚିତ ମଧ୍ୟ। ଏଥିରେ ମଧ୍ୟ ସମସ୍ତଙ୍କର ଦାୟିତ୍ୱ ରହିଛି। ଆମେମାନେ ଯେପରି ସରକାର ଦାୟିତ୍ୱ ରହିଛି, ସେଭଳି ଆମମାନଙ୍କ ମଧ୍ୟ ଦାୟିତ୍ୱ ରହିଛି। ଆମେମାନେ ଯେଉଁମାନେ ଏଠି ବାସ କରୁଛନ୍ତି କି ରହୁଛନ୍ତି, ଆକୁ କେମିତି କ୍ଲିନ୍ ରଖିବା, ଭଲ ରଖିବା। ମୋ ସାନ ଭାଇ ଜଣେ ଯେମିତି କହିଲେ, କୁକୁର ଆଉ ଗାଈ ଏଇଟା ନିହାତି ଦରକାର। ଆଉ ଟ୍ରାଫିକ୍ ଦେବା ଉଚିତ ନିଶ୍ଚିତ ରହିଛି।
ପ୍ରତି ଧ୍ୟାନ
ସମସ୍ତଙ୍କର ଉଦ୍ୟମରେ ହିଁ ଗୋଟେ ସିଟି କ୍ଲିୟର। ମୁଁ ଧନ୍ୟବାଦ ଦେଉଛି, ଇନ୍ଦୋର ଭଳିଆ ସିଟି ଲାଗ ଲାଗ ସ୍ମାର୍ଟ ସିଟିରେ ଏକ ନମ୍ବର ରହୁଛି। କେମିତି ରହୁଛି? ସେଇଟା ଲୋକଙ୍କର ଉଦ୍ୟମ ହୋଇଛି, ପ୍ରଶାସନ ହୋଇଛି, ସବୁ ପଲିଟିକାଲ ଲୋକଙ୍କ ଉଦ୍ୟମରୁ ନା। ଆଉ ସେଟା ଏଠି ଆମେ ଓନ୍ଲି ସରକାରର ଉଦ୍ୟମ ନୁହେଁ, ଏଠି ସମସ୍ତ ଆମେ ଯେଉଁମାନେ ରହୁଛୁ ଆମମାନଙ୍କ ଉଦ୍ୟମ ରହିବା ଉଚିତ ସମସ୍ତ।
ସରକାରଙ୍କର କେବଳ ଉଦ୍ୟମ ନୁହେଁ, ସମସ୍ତଙ୍କର ଉଦ୍ୟମର ଆବଶ୍ୟକତା ରହିଛି। ଟ୍ୱିନ୍ ସିଟି, ସ୍ମାର୍ଟ ସିଟି ପରେ ଯେତେବେଳେ ଟ୍ରାଇ ସିଟି କଥା କୁହାଯାଉଛି, ଟ୍ରାଇ ସିଟି ହେଲେ ଏହା କେତେ ସଫଳ ହେଇପାରିବ ବା ଟାଉନ୍ ପ୍ଲାନ୍ ଅନୁସାରେ ଯଦି ସବୁ ସିଟି ଗୁଡ଼ିକର ପ୍ଲାନ୍ କରାଯାଏ, ତେବେ କେତେ ସଫଳ ହେଇପାରିବ?
ନିହାତି ରୂପେ ମନୀଷା, ଇଏ ସମସ୍ତଙ୍କ ଉଦ୍ୟମରେ ସମ୍ଭବ ହୋଇପାରିବ। ତେବେ ଟ୍ରାଇ ସିଟିକୁ ନେଇ ସରକାରଙ୍କ ପରିକଳ୍ପନା ଭିତରେ ଲୋକଙ୍କର ଭିନ୍ନ ଭିନ୍ନ ମତ ଯେ ଆଗ ପ୍ରଥମେ ଟାଉନରେ ଯେଉଁ ସମସ୍ୟା ଗୁଡ଼ିକ ଅଛି ତାର ସମାଧାନ କରାଯାଉ, ତାପରେ ସରକାର ଆଗକୁ ବଢ଼ନ୍ତୁ। ବହୁତ ବହୁତ ଧନ୍ୟବାଦ ମନୀଷା, ଆପଣଙ୍କର ଅଧିକ ସୂଚନା ପାଇଁ।